କେତେ ଟଙ୍କା ଲେଖା ମିଳେ ଆପଣଙ୍କୁ?
ମୋତେ 10 ଟଙ୍କା ଲେଖେ ମିଳେ। ମୁଁ ଇମର୍ତି ଦେବୀ ଓମେନ୍ସ କଲେଜରେ ପଢ଼ୁଛି, +3 final year, honours accounting.
ହଠାତ୍ କାହିଁକି ଆପଣ ଆଜି ବାରବାଟୀର ମ୍ୟାଚ୍ ଅଛି, ଆପଣ ଏଥିରେ ଗୋଟିଏ ଆର୍ଟ କଲେ 10 ଟଙ୍କା ମିଳୁଛି, ହଠାତ୍ ଏଥିପ୍ରତି କାହିଁ ଆପଣ ମନ ବଳେଇଲେ?
କାହିଁକିନା ମୁଁ ଚାହୁଁଛି ମୋ ଇଣ୍ଡିଆ ପାଇଁ ମୁଁ କିଛି ବି ଗୋଟେ କରେ। ଆଉ ଏମିତିରେ ବି ମୋତେ ଯାହା ବି ମିଳୁଛି, ତା ଭିତରୁ ନିଜର ପଢ଼ା ଖର୍ଚ୍ଚ ବି ଉଠିଯିବ, ପ୍ଲସ୍ ମୋର ଆଗକୁ ଆଡ଼ମିସନ୍ ବି ଅଛି। ମୁଁ ସେଇଥିପାଇଁ ଏସବୁ କାମ କରୁଛି।
ଆପଣ ଘରେ ଆଉ କିଏ କିଏ ଅଛନ୍ତି? ଇନକମ୍ ସୋର୍ସ ମାନେ କେବଳ ଏଇଟା ନା ଆପଣ ଇନକମ୍ କରନ୍ତି ନା ଘର ଲୋକ ଅଲଗା କିଏ ଅଛନ୍ତି ଇନକମ୍ ଯିଏ କରନ୍ତି, ଘର ଚଳାନ୍ତି?
ଘରେ ବାବା ଚଳାନ୍ତି, ହେଲେ ବାବାଙ୍କ ଇନକମ୍ ଅଧିକ ନଥାଏ, ସେଇଥିପାଇଁ ମୋତେ କରିବାକୁ ପଡ଼ୁଛି। ଆଉ ମୋ ଦିଦି ଅଛନ୍ତି, ମୋର ଗୋଟେ କୁନି ଝିଆରୀ ବି ଅଛନ୍ତି, ମା ଅଛନ୍ତି, ଭାଇ ବି ଅଛନ୍ତି।
ଆଜି ମ୍ୟାଚ୍ ଅଛି, ଆପଣ ନିଜେ ଯିବେ ମ୍ୟାଚ୍ ଦେଖିବା?
ନାଇଁ, ମୋର ତ ଯେହେତୁ ମୁଁ ଗୋଟେ ଡ୍ୟୁଟି, ବଡ଼ ଡ୍ୟୁଟି ମୋତେ ଲାଗୁଛି କି ମୁଁ ଏଇଟା କରୁଛି ଆଉ ସମସ୍ତଙ୍କୁ ଏତେ ସୁନ୍ଦର ସଜେଇବି, ସେୟା ମୁଁ ନିଜେ ଆଶା ରଖିକି ଆସିଛି। ଆଉ ଇଣ୍ଡିଆ ତ ଆଜି ନିଶ୍ଚୟ ଜିତିବ। ମୁଁ ସେଇଥିପାଇଁ ସମସ୍ତଙ୍କୁ ସୁନ୍ଦରରେ ସଜେଇ ସଜେଇ ସେ ଇଣ୍ଡିଆକୁ
ସେଲିବ୍ରେଟ୍ କରୁଛନ୍ତି। ନିଶ୍ଚିତ ଭାବେ ଇଏ ଥିଲେ ଯିଏକି ନିଜ ଇନକମ୍ରେ ନିଜେ ପାଠ ପଢ଼ିବେ, ତା ସହିତ ଇଣ୍ଡିଆକୁ ଚିୟର ଅପ୍ ମଧ୍ୟ କରିବେ। କଟକରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।